ମଣିଷ 70 କି 72 ବର୍ଷ ବଞ୍ଚିବା ତ ସାଧାରଣ କଥା, କିନ୍ତୁ କେବେ ଭାବିଛନ୍ତି, ଯଦି ମଣିଷ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚେ ତେବେ କ'ଣ ହେବ? ଥରେ ଭାବନ୍ତୁ, ଆମ ଶରୀରରେ ଏତେ ଜିନ୍, ଏନ୍ଜାଇମ୍ ଆଦି ଅଛି, କାହା ପାଇଁ ତ ଆମ ଶରୀରକୁ ବାର୍ଦ୍ଧକ୍ୟ ଆସୁଥିବ। ଯଦି ବାର୍ଦ୍ଧକ୍ୟକୁ ବିଜ୍ଞାନ ସାହାଯ୍ୟରେ ଅଟକାଯାଇ ପାରିବ, ତେବେ ଏହା କ'ଣ ସତରେ ସମ୍ଭବ ହୋଇପାରିବ? ତେବେ ମୋ ମନ ପରି ଏହା ଆପଣଙ୍କ ଭାବନାକୁ ମଧ୍ୟ ଏକ କାହାଣୀ ପରି ଲାଗିପାରେ, କିନ୍ତୁ ଏହା ଏକ ଏପରି ବିଷୟ ଯାହାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଜୋର ଧରିଛି। ଗତବର୍ଷ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ଏକ ଆଲୋଚନା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଉଭୟ ଏକ ପ୍ରକାର ଔଷଧ ବିଷୟରେ କଥା ହେଉଥିଲେ, ଯାହା ମଣିଷକୁ 150 ବର୍ଷ ଯାଏଁ ବଞ୍ଚାଇ ପାରିବ। ଆଉ ଏବେ ଜଣାପଡ଼ିଛି ଯେ ରୁଷୀୟ ବୈଜ୍ଞାନିକମାନେ ବାର୍ଦ୍ଧକ୍ୟକୁ ରୋକିବା ପାଇଁ ଦୁନିଆର ପ୍ରଥମ ଔଷଧ ତିଆରି କରିବା ଦିଗରେ ଆଗକୁ ବଢ଼ୁଛନ୍ତି। ଯଦି ଏହି ରିସର୍ଚ୍ଚ ସଫଳ ହୁଏ, ତେବେ ମଣିଷର ଆୟୁଷ ଆଶାତୀତ ଭାବେ ବଢ଼ିଯିବ। ପ୍ରଶ୍ନ ଆସିପାରେ, ଏହି ଔଷଧ କାମ କିପରି କରିବ? ରୁଷର ଗବେଷକମାନେ ଦୁନିଆର ପ୍ରଥମ ଜିନ୍ ଥେରାପି ଔଷଧ ତିଆରି କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହି ଔଷଧ ଶରୀରରେ ଥିବା ରେଜ୍, ଅର୍ଥାତ୍ Receptor for Advance Glycation End Products ନାମକ ଏକ ଜିନ୍କୁ ବ୍ଲକ୍ କରିବା ପାଇଁ ଡିଜାଇନ୍ ହୋଇଛି। ଜଣେ ବୈଜ୍ଞାନିକଙ୍କ ମତରେ ଏହି ଜିନ୍ ସକ୍ରିୟ ହେଲେ କୋଷଗୁଡ଼ିକରେ ବାର୍ଦ୍ଧକ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଯଦି ଏହି ଜିନ୍କୁ ବ୍ଲକ୍ କରିଦିଆଯାଏ, ତେବେ କୋଷଗୁଡ଼ିକର ବାର୍ଦ୍ଧକ୍ୟ ଅଟକିଯିବ ଏବଂ ଯୌବନ ଅଧିକ ସମୟ ଧରି ରହିବ। ରୁଷ ତରଫରୁ ଏହି ଔଷଧ ତିଆରିରେ କାମ ଆଗକୁ ବଢ଼ିଥିବା ଦାବି ହେଉଛି। ତେବେ ଆଧୁନିକ ଜେନେଟିକ୍ ଟେକ୍ନୋଲୋଜି ଉପରେ ଆଧାରିତ ଏହି ଗବେଷଣା ବାର୍ଦ୍ଧକ୍ୟ ବିରୋଧରେ ଲଢ଼େଇର ସବୁଠୁ ବଡ଼ ଆଶା ବୋଲି କୁହାଯାଉଛି। ଏହି ଗବେଷଣାକୁ Institute of Biology of Ageing and ମେଡିସିନ୍ର ବିଶେଷଜ୍ଞମାନେ କରୁଛନ୍ତି। ଶୁଣିବାକୁ ମିଳୁଛି, ରାଷ୍ଟ୍ରପତି ପୁଟିନ ନିଜେ ଏହି ପ୍ରୋଜେକ୍ଟରେ ଗଭୀର ଆଗ୍ରହ ଦେଖାଇଛନ୍ତି। ଗତବର୍ଷ ବେଜିଂରେ ଏକ ସାମରିକ ପରେଡ୍ ସମୟରେ ପୁଟିନ ଓ ଜିନପିଙ୍ଗଙ୍କ କଥାବାର୍ତ୍ତା ମାଇକ୍ରେ ରେକର୍ଡ ହୋଇଥିଲା। ପୁଟିନ ଏହା କହୁଥିବା ଶୁଣାଯାଉଥିଲା, "ବାୟୋଟେକ୍ନୋଲୋଜି ବିକଶିତ ହେଉଛି, ଆପଣ ଅଧିକ ଦିନ ବଞ୍ଚିବେ।" ଏହାର ଜବାବରେ ଜିନପିଙ୍ଗ କହିଥିଲେ, ଲୋକଙ୍କ ଅନୁମାନ ମଣିଷ 150 ବର୍ଷ ବଞ୍ଚିପାରିବ। ତେବେ କହି ରଖିବୁ, ବର୍ତ୍ତମାନ ପାଇଁ ଏହା କେବଳ ଦାବି ଏବଂ ଆଲୋଚନାର ସୀମିତ। ବୈଜ୍ଞାନିକମାନଙ୍କୁ ଏଥିରେ କେତେ ସଫଳତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ପ୍ରଶ୍ନ, କ'ଣ ସତରେ ବିଜ୍ଞାନ ବାର୍ଦ୍ଧକ୍ୟକୁ ହରାଇ ପାରିବ? 150 ବର୍ଷ ବଞ୍ଚିବାର ସ୍ୱପ୍ନ କ'ଣ ସତ ହେବ? ଏହାର ଉତ୍ତର କେବଳ ଭବିଷ୍ୟତ ହିଁ କହିବ।